ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତାହେଲେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଯେଉଁଟାକି ୟୁଟ୍ୟୁବ୍ ବିଷୟରେ, ଯେ ୟୁଟ୍ୟୁବ୍ରେ ଆପଣଙ୍କର କିପରି ଭାବରେ ପଇସା ଇନକମ୍ ହେଇଥାଏ ଆଣ୍ଡ କ'ଣ କ'ଣ ଆପଣଙ୍କର ପ୍ରୋସିଜର୍ ଥାଏ ଯେଉଁଟାକି ଫଲୋ କରିବା ପାଇଁ ପଡ଼େ ଆଣ୍ଡ ଆପଣମାନେ ଚାହିଁଲେ ୟୁଟ୍ୟୁବ୍ରୁ କିପରି ଭାବରେ ଇନକମ୍ କରିପାରିବେ। ଠିକ୍ ଅଛି, ତ ଏ ବିଷୟରେ କହିବି। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ ୟୁଟ୍ୟୁବ୍ରୁ କିପରି ଭାବରେ ପଇସା ଇନକମ୍ କରାଯାଏ। ଓକେ, ଯେଉଁଟାକି ଫାର୍ଷ୍ଟ ଆମେ ଜାଣିବା ୟୁଟ୍ୟୁବ୍ କ'ଣ। ଠିକ୍ ଅଛି, ତ ୟୁଟ୍ୟୁବ୍ ହେଉଛି ଯେଉଁଟାକି ଆପଣଙ୍କର ଗୋଟେ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ, ଯେଉଁଥିରେ କି ଲୋକମାନେ ଭିଡ଼ିଓ ଅପଲୋଡ଼ କରିକି ଯେଉଁଟାକି ବହୁତ ଲୋକ ଦେଖନ୍ତି, ଦେଖିଲା ପରେ ୟୁଟ୍ୟୁବ୍ ସେମାନଙ୍କୁ ପଇସା ଦିଏ। ଠିକ୍ ଅଛି, ଯେଉଁଟାକି ୟୁଟ୍ୟୁବ୍ ରେଭିନ୍ୟୁ ମଧ୍ୟ କୁହାହୁଏ। ତ ୟୁଟ୍ୟୁବ୍ ସେମାନଙ୍କୁ ପଇସା ଦିଏ। ଠିକ୍ ଅଛି, ତ ଏଥିରେ କ୍ୱେଶ୍ଚନ୍ ଆସୁଛି ଯେଉଁଟାକି ଆପଣମାନେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କିପରି ଭାବରେ ଇନକମ୍ କରିପାରିବେ। ଓକେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ପଏଣ୍ଟ। ତ ୟାର ଆପଣ ଯଦି ଚାହୁଁଛନ୍ତି ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବା ପାଇଁ, ତ ଆପଣଙ୍କ ପାଖରେ ଡେଫିନେଟଲି ଗୋଟେ ଚ୍ୟାନେଲ୍ ରହିବା ଦରକାର। ଯେମିତିକି ବର୍ତ୍ତମାନ ଟାଇମ୍ରେ ବହୁତ ଲୋକ ଯେଉଁଟାକି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା, ଇନଫ୍ୟାକ୍ଟ 1 କରୋଡ଼ ପାଖାପାଖି ବି ଲୋକ ମାସକୁ କମାଉଛନ୍ତି ୟୁଟ୍ୟୁବ୍ରୁ। ଠିକ୍ ଅଛି, ଯେଉଁଟାକି ବଡ଼ ବଡ଼ ଚ୍ୟାନେଲ୍ ସବୁ କମାଉଛନ୍ତି। ତ ଆପଣମାନେ ଚାହିଁଲେ ଆପଣମାନେ ମଧ୍ୟ ଇନକମ୍ କରିପାରିବେ। ଓକେ, ତ ଫାର୍ଷ୍ଟ ପଏଣ୍ଟ ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ଭାବରେ ଆପଣ କ୍ରିଏଟ୍ କରିପାରିବେ? ଠିକ୍ ଅଛି, ତ ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ ମିଳିଯିବ କିପରି ଭାବରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ଅଥବା ଆପଣ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ଭାବରେ କ୍ରିଏଟ୍ କରିବେ। ଓକେ, ତ ଫାର୍ଷ୍ଟ ଯେଉଁଟାକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିସାରିଲା ପରେ ଯେଉଁଟାକି ଆସୁଛି ଆପଣଙ୍କର ସେକେଣ୍ଡ ପଏଣ୍ଟ, ଯେ ଆପଣଙ୍କର ଭିଡ଼ିଓ କାଟାଗୋରୀ। ଠିକ୍ ଅଛି, ଏଇଟା ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଭିଡ଼ିଓ କାଟାଗୋରୀ, କେଉଁ କାଟାଗୋରୀରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ। ଓକେ, ଯେମିତିକି ଆପଣଙ୍କର କାଟାଗୋରୀ ରହିଛି, ଟେକ୍ନିକାଲ୍ କାଟାଗୋରୀ ରହିଛି, ଟେକ୍ନିକାଲ୍, ଆପଣଙ୍କର ଏଜୁକେସନାଲ୍ ଆଣ୍ଡ ଆପଣଙ୍କର ବ୍ଲଗିଂ, ଦେନ୍ ଆପଣଙ୍କର କମେଡ଼ି ଆଣ୍ଡ ପ୍ରାଙ୍କ, ବହୁତ ସାରା ରହିଛି। ଆପଣଙ୍କର ଯେଉଁଥିରେ ବି ଇଣ୍ଟରେଷ୍ଟେଡ଼ ଥିବେ ସେଇ ନେଇକି, ମତଲବ ସେଇ ଟପିକ୍ ନେଇକି ଆପଣମାନେ ଭିଡ଼ିଓ କ୍ରିଏଟ୍ କରିପାରିବେ। ଓକେ, ଯେମିତିକି ଆପଣମାନେ ଜାଣିଛନ୍ତି ଯେଉଁଟାକି ବଡ଼ ବଡ଼ ଟେକ୍ନିକାଲ୍ ଗୁରୁଜୀ ହେଉ, ସେ ଟେକ୍ ଚ୍ୟାନେଲ୍ କରୁଛନ୍ତି ଆଣ୍ଡ ବହୁତ ସାରା ଏମିତି କ୍ରିଏଟର୍ ଅଛନ୍ତି ଯେଉଁମାନଙ୍କର ଏଜୁକେସନାଲ୍ ଚ୍ୟାନେଲ୍ ରହିଛି। ତ ସେମାନେ ତାଙ୍କର ଇଣ୍ଟରେଷ୍ଟେଡ଼ ଅନୁସାରେ ସେମାନେ କରୁଛନ୍ତି। ବାସ୍ ସେଇଟା ହିଁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ ଆପଣ କେଉଁଥିରେ ଇଣ୍ଟରେଷ୍ଟ ରହିଛି, ମତଲବ ଆପଣଙ୍କର କେଉଁଥିରେ ଇଣ୍ଟରେଷ୍ଟ ରହିଛି ନା। ଏମିତି କଲେ ହେବନି ଯେଉଁଟାକି ଆଉ କିଏ ଆଉ କାହାର ଦେଖିକି ଯଦି ଆପଣମାନେ କରିବେ, ତ ଡେଫିନେଟଲି ସେଇଟା ଠିକ୍ ହେବନି, because ଆପଣ ଲଙ୍ଗ୍ ଟର୍ମ ଯାଏଁ ସେଇଟା କରିପାରିବେ ନାହିଁ। ଓକେ, ତ ଆପଣଙ୍କର ଜେନୁଆଲି ଇଣ୍ଟରେଷ୍ଟ ଯେଉଁଥିରେ ଥିବ, ଯେମିତିକି ଆପଣ ଲାଇକ୍ କମେଡ଼ି କରିବାରେ ବହୁତ ହି ମତଲବ କ'ଣ ମାହିର ଅଛନ୍ତି, ଆପଣଙ୍କୁ କମେଡ଼ି କରିପାରୁଥିବେ, ତ ଡେଫିନେଟଲି କମେଡ଼ି କଲେ ଆପଣ ବହୁତ ଆଗକୁ ଯିବେ। ନଚେତ୍ ନା କି ଆପଣମାନେ ଟେକ୍ ଚ୍ୟାନେଲ୍ରେ କିଛି ଭିଡ଼ିଓ କ୍ରିଏଟ୍ କରିବେ, ନାହିଁ ଏଜୁକେସନ୍ ଚ୍ୟାନେଲ୍ରେ କିଛି ଭିଡ଼ିଓ କ୍ରିଏଟ୍ କରିବେ। ଆପଣଙ୍କର ଜେନୁଆଲି ଯେଉଁଥିରେ ଇଣ୍ଟରେଷ୍ଟେଡ଼ ଥିବେ ସେଇ ଚ୍ୟାନେଲ୍ ଯଦି ଆପଣମାନେ କ୍ରିଏଟ୍ କରିବେ, ସେଇ ରିଗାର୍ଡ଼ିଂ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ତ ବହୁତ ହି ଚାନ୍ସେସ୍ ରହିବ ଆପଣଙ୍କୁ ଆଗକୁ ଯିବା ପାଇଁ। ଓକେ, ତ ଫାର୍ଷ୍ଟ ଯେଉଁଟାକି ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ତାପରେ ଆପଣ ସିଲେକ୍ଟ ବି କରିସାରିଲେ କେଉଁ କାଟାଗୋରୀ ଉପରେ ଆପଣ ଭିଡ଼ିଓ କ୍ରିଏଟ୍ କରିବେ। ଦେନ୍ ତାପରେ ଆସିଲା ଯେଉଁଟାକି 3 ନମ୍ବର ପଏଣ୍ଟ, ଅପଲୋଡ଼ କିପରି ଭାବରେ କରିବେ, ଆପଣଙ୍କର ଥମ୍ବନେଲ୍ କିପରି ଭାବରେ କ୍ରିଏଟ୍ କରିବେ ଆଣ୍ଡ ଯେଉଁଟାକି ଏଡ଼ିଟିଂ କିପରି ଭାବରେ କରିବେ। ଠିକ୍ ଅଛି, ତ ଥାର୍ଡ଼ ପଏଣ୍ଟ ଯେଉଁଟାକି ଆସୁଛି ଆପଣଙ୍କର ଭିଡ଼ିଓ ତ କ୍ରିଏଟ୍ କରିଲେ, ଠିକ୍ ଅଛି, ଭିଡ଼ିଓ କ୍ରିଏଟ୍ କରିସାରିଲେ ଆଇଦର ଆପଣମାନେ ଫେସ୍ ଦେଲେ ଅଥବା ଆପଣ ଭଏସ୍ ଓଭର୍ କଲେ, ଯେମିତି କରିବେ ଆପଣ ଗୋଟେ ଭିଡ଼ିଓ କ୍ରିଏଟ୍ କରିଲେ। ଦେନ୍ ଆସୁଛି ଯେଉଁଟାକି ଅପଲୋଡ଼ିଂ ଟାଇମ୍। ଅପଲୋଡ଼ିଂ କିପରି ଭାବରେ କରିବେ ଆପଣମାନେ ଜାଣିଛନ୍ତି, ଯଦି ବି ଆପଣମାନେ ଜାଣିନାହାନ୍ତି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଓକେ, ଦେନ୍ ଅପଲୋଡ଼ କରିସାରିଲା ପରେ ନେକ୍ସଟ ପଏଣ୍ଟ ଆସୁଛି ଯେଉଁଟାକି ଆପଣଙ୍କର ଟାଇଟଲ୍ କିପରି ଭାବରେ ଲେଖିବେ ଆଣ୍ଡ ଥମ୍ବନେଲ୍ କିପରି ଭାବରେ କ୍ରିଏଟ୍ କରିପାରିବେ। ଠିକ୍ ଅଛି, ତ ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କ ସାମ୍ନାରେ ବହୁତ କିଛି ୱେବସାଇଟ୍ ରହିଛି, ଯେମିତିକି ମୁଁ ୟୁଜ୍ କରୁଛି canva.com, ଆପଣ ସେଇଟା ମଧ୍ୟ ୟୁଜ୍ କରିପାରିବେ। ଆଣ୍ଡ ଯେଉଁଟାକି ଭିଡ଼ିଓ ଏଡ଼ିଟିଂ ପାଇଁ ମୁଁ ୟୁଜ୍ କରୁଛି ଯେଉଁଟାକି କାଇନ୍ ମାଷ୍ଟର, ତ ଆପଣମାନେ ଚାହିଁଲେ କାଇନ୍ ମାଷ୍ଟର ମଧ୍ୟ ୟୁଜ୍ କରିପାରିବେ। ଓକେ, ତ ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ଭିଡ଼ିଓ ବି ମେକିଂ ହେଇଗଲା, ତାପରେ ଅପଲୋଡ଼ ବି କମ୍ପ୍ଲିଟ୍ ହେଇଗଲା। ଏଣ୍ଡ ଆସୁଛି ଯେଉଁଟାକି SEO। SEO କ'ଣ? ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯେଉଁଟାକି ଆପଣଙ୍କର ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ କିପରି ଭାବରେ ଲେଖିବେ। ଓକେ, ତ ଟାଇଟଲ୍ ଯାହା ଆପଣଙ୍କର ଟାଇଟଲ୍ ଯେମିତି ରହିବ, ଯେଉଁଟାକି ମତଲବ କିଛି ଆଟ୍ରାକ୍ଟିଭ୍ ଟାଇପ୍ର ରହିବ, ଯେମିତିକି ଲୋକମାନଙ୍କର ସର୍ଚ୍ଚେବୁଲ୍ ବେଶୀ ଥିବ, ଯେଉଁଟାକି କୁହାହେଉଛି କିୱାର୍ଡ଼। ଠିକ୍ ଅଛି, ତ ଆପଣଙ୍କର ସେଇଟା ଟାଇଟଲ୍ ରହିବ ଆଣ୍ଡ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ମଧ୍ୟ ରହିବ ଆଣ୍ଡ ଆପଣଙ୍କର ଟ୍ୟାଗ୍ସରେ ମଧ୍ୟ ରହିବ, ଯେଉଁଟାକି ତିନିଟି ଜାଗାରେ ରହିବା ନିହାତି ଭାବରେ ଜରୁରୀ ହେଲେ ଆପଣଙ୍କର ଭିଡ଼ିଓଟି ର୍ୟାଙ୍କ କରିବା ଚାନ୍ସେସ୍ ନିହାତି ଭାବରେ ବେଶୀ ରହିବ। ଓକେ, ତ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ଦେନ୍ ଆପଣ ଭିଡ଼ିଓ କ୍ରିଏଟ୍ କଲେ, ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ ମଧ୍ୟ କଲେ। ଦେନ୍ ଯେଉଁଟାକି ଫୋର୍ଥ ନମ୍ବର ପଏଣ୍ଟରେ ଆସୁଛି ଆପଣଙ୍କର ମନିଟାଇଜେସନ୍, ଯେଉଁଟାକି ଆପଣଙ୍କର ପଇସା କେବେ ମିଳିବ। ଓକେ, ତ ୟୁଟ୍ୟୁବ୍ରେ କିଛି ମନିଟାଇଜେସନ୍ ପଲିସି ରହିଛି, ଯେମିତିକି ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର, 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ଦରକାର। ହଁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ୟୁଟ୍ୟୁବ୍ ମନିଟାଇଜେସନ୍ ପଲିସି ରହିଛି। 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ ଯାଇକି ଆପଣଙ୍କର ଚ୍ୟାନେଲଟି ମନିଟାଇଜେସନ୍ ହେବ, ଠିକ୍ ଅଛି। ତ ଏଥିରେ ବହୁତ ପିଲାମାନଙ୍କର ପ୍ରଶ୍ନ ଆସୁଥିବ ଯେ ସାର୍, ଆମେ କିପରି ଭାବରେ ଯେଉଁଟାକି 1000 ସବସ୍କ୍ରାଇବର ଆଣ୍ଡ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଡେଫିନେଟଲି ଭଲ ଭିଡ଼ିଓ ଅପଲୋଡ଼ କରିପାରିବେ, ତ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଭ୍ୟୁଜ୍ ଆସିଲେ ଆପଣଙ୍କର ସବସ୍କ୍ରାଇବର ବଢ଼ିବ। ସବସ୍କ୍ରାଇବର ବଢ଼ିବା ସହିତ ଆପଣଙ୍କର ଚ୍ୟାନେଲରେ ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ ବହୁତ ହି ଫାଷ୍ଟ, ଠିକ୍ ଅଛି। ତ ଆପଣ ଭିଡ଼ିଓ କିପରି ଭାବରେ ଭଲ କ୍ରିଏଟ୍ କରିପାରିବେ, ଲୋକମାନଙ୍କୁ ଭ୍ୟାଲୁ ଦେଇପାରିବେ ଆପଣଙ୍କ ଭିଡ଼ିଓ ଦ୍ୱାରା, ସେଇଟା ପ୍ରୟାସ କରନ୍ତୁ। ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ନିହାତି ଭାବରେ ମିଳିବ। ଓକେ, ଦେନ୍ ତାପରେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା ପରେ ଆପଣମାନେ ଡେଫିନେଟଲି ଗୁଗଲ୍ ଆଡ଼ସେନ୍ସ ଦ୍ୱାରା ଆପଣମାନେ ମଧ୍ୟ ଇମେଲ୍ ଆସିଯିବ ଯେ କନଫର୍ମେସନ୍ ଇମେଲ୍ ଆସିଯିବ ଯେ ଆପଣମାନେ ମଧ୍ୟ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିପାରିବେ। ତ ବହୁତ ହି ଇଜି we ରହିଛି। ବାସ୍ ଆପଣଙ୍କୁ କରିବାର ଅଛି, ପ୍ରୟାସ କରିବାର ଅଛି, ଚେଷ୍ଟା କରିବାର ଅଛି ଆଣ୍ଡ ପେସେନ୍ସ ରଖିବାର ଅଛି। ଡେଫିନେଟଲି ଆପଣମାନେ ୟୁଟ୍ୟୁବ୍ରେ ସକ୍ସେସ୍ ହେଇପାରିବେ। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଚାହୁଁଛନ୍ତି ଭିଡ଼ିଓ ଏଡ଼ିଟିଂ ଶିଖିବା ପାଇଁ କିମ୍ବା ଆପଣଙ୍କର ଥମ୍ବନେଲ୍ କିପରି ଭାବରେ ତିଆରି କରିବା ଆଣ୍ଡ ଭିଡ଼ିଓ କିପରି ଭାବରେ ଅପଲୋଡ଼ କରାଯାଏ ଆଣ୍ଡ ଚ୍ୟାନେଲ୍ କିପରି ଭାବରେ କ୍ରିଏଟ୍ କରିପାରିବେ, ତ ସେ ବିଷୟରେ ଯଦି ଚାହୁଁଛନ୍ତି ଭିଡ଼ିଓ, ତ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ଡେଫିନେଟଲି ହେଲ୍ପ କରିବି। ଓକେ, ତ ଆଶା କରୁଛି କି ଆପଣଙ୍କର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।